This is Kriti Sanon. Best wishes to Metro TV Bureau.
ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ଜଗତସିଂହପୁର ଜିଲ୍ଲାରେ ଗାଁକୁ ଚାଲ ଅଭିଯାନ। ଅଭିଯାନରେ ବିଜେଡିର 18 ବର୍ଷ ଶାସନର ସୁଫଳ ବଖାଣିଲେ। ଗୋପାଳପୁରରେ ବିଭତ୍ସ ହତ୍ୟାକାଣ୍ଡ, ଧାରୁଆ ଅସ୍ତ୍ରରେ ଗଳା କାଟି ହତ୍ୟା। ରାୟଗଡ଼ା ଜିଲ୍ଲାରେ କଳିଙ୍ଗ ସାମ୍ବାଦିକ ସଂଘ ପକ୍ଷରୁ ଖାଉଟି ଓ ସ୍ୱଚ୍ଛତା ସଚେତନତା, ସ୍ୱଚ୍ଛ ଓ ସୁନ୍ଦର ପଞ୍ଚାୟତ ପାଇଁ ଆହ୍ୱାନ। ବରଗଡ଼ ଜିଲ୍ଲାରେ ଭେଟନାର ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ ପକ୍ଷରୁ ନୂଆଖାଇ ଭେଟଘାଟ। ଶେଷରେ ସମ୍ବଲପୁରୀ ନାଚ ଗୀତରେ ଝୁମିଥିଲେ ଦର୍ଶକ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଜଗତସିଂହପୁର ଜିଲ୍ଲା ଏରସମା ନିର୍ବାଚନ ମଣ୍ଡଳୀ ବାଲିକୁଦା ବ୍ଲକ 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜୁ ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି ଗାଁକୁ ଚାଲ ଅଭିଯାନ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଜଗତସିଂହପୁର ସାଂସଦ ଡକ୍ଟର କୁଳମଣି ସାମଲ, ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସହ ଶତାଧିକ କର୍ମୀ। ବିଜେଡି ସରକାରଙ୍କ 18 ବର୍ଷ ଶାସନର ବିଭିନ୍ନ ଜନାଭିମୁଖୀ ଯୋଜନା ବିଷୟରେ ଅବଗତ କରିବା ସହ କେନ୍ଦ୍ରର ଅବହେଳା ବିଷୟରେ ବର୍ଷିଥିଲେ ସେ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଗାଁକୁ ଚାଲ ଅଭିଯାନ, ଆସ ବୁଲିଯିବା ଗାଁକୁ ଗାଁ, ରଖିବା ନବୀନ ବାବୁଙ୍କ ନାଁ ଆଦି ସ୍ଲୋଗାନ ଦେଇ ଅକ୍ଟୋବର 2 ତାରିଖ ପବିତ୍ର ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ପଦଯାତ୍ରା। ଆଜି ବାଲିକୁଦା ବ୍ଲକର ଶତାଧିକ ଦଳୀୟ କର୍ମୀ ନୂଆଗାଁ ଛକଠାରୁ ବାହାରି ଅନନ୍ତପୁର ପଞ୍ଚାୟତ ଗୋପୀନାଥପୁର, ପଦ୍ମନାଭପୁର, ଭୁଆଶୁଣୀ, ଅନନ୍ତପୁର, ବ୍ରାହ୍ମଣଡିହ ଗ୍ରାମ ପରିକ୍ରମା କରି କେଉପଡ଼ା ସିଦ୍ଧେଶ୍ୱର ମନ୍ଦିର ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲା ସାଂସଦ ଡକ୍ଟର କୁଳମଣି ସାମଲ, ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରକାଶ ଚନ୍ଦ୍ର ବସ୍ତିଆ ଓ ଶତାଧିକ କର୍ମୀ ଯୋଗ ଦେଇଥିଲେ। ବିଜେଡି ସରକାର 18 ବର୍ଷର ସୁଶାସନ ଓ ବିଭିନ୍ନ ଲୋକାଭିମୁଖୀ ଯୋଜନାର ସଫଳ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବା ସହ କେନ୍ଦ୍ର ସରକାରର ବୈମାତୃକ ମନୋଭାବ ବିରୁଦ୍ଧରେ ନେତାମାନେ ବିଷୋଦ୍ଗାର କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ ରହିଛି, ଆମର ପ୍ରିୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ନିର୍ଦ୍ଦେଶ କ୍ରମେ ଆମର ପ୍ରଥମ ପଦଯାତ୍ରା ଆରମ୍ଭ ହୋଇଛି ଅନନ୍ତପୁର ପଞ୍ଚାୟତ। ଯେହେତୁ ଏଇଟା ମୋ ଜୋନ୍, ତେଣୁ ଆମର ଶୃଙ୍ଖଳିତ ଭାବରେ ଆପଣମାନେ ଦେଖୁଛନ୍ତି, ଆମର ସବୁ ମାଆମାନେ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି, ସେଇ ଯୋଜନାକୁ ଆମେ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବାର ଆମର ନିର୍ଦ୍ଦେଶ ରହିଛି। ତେଣୁ ଆମେ ସମସ୍ତେ ଆମର ଯେଉଁ ଭୋଟରମାନଙ୍କୁ, ଯେଉଁ ଗାଁର ମାଆମାନେ ଅଛନ୍ତି, ଗରିବ ଲୋକମାନେ ଅଛନ୍ତି, ତାଙ୍କମାନଙ୍କୁ ମାନ୍ୟବର ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ତାଙ୍କ ପାଖରେ ପହଞ୍ଚାଇ ପାରୁଛୁ। ଆଉ ଏହାପରେ ଆମର 30ଟା ପଞ୍ଚାୟତର କାର୍ଯ୍ୟକ୍ରମ ରହିଛି ପଦଯାତ୍ରା କରିବା ପାଇଁକି। ତେଣୁ ମୁଁ ଏଥିପାଇଁକି ବିଶେଷ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଉ ମୋର ବିଧାୟକ ପ୍ରଶାନ୍ତ ମୁଦୁଲି।
ଇଏ ଜନସମ୍ପର୍କ ପଦଯାତ୍ରା ଆମେ ଆକାର ନାଁ ଦେଇଛୁ। ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପରବର୍ଷ ଠାରୁ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆଜି ପର୍ଯ୍ୟନ୍ତ ପଦଯାତ୍ରା ଚାଲିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ପାଖକୁ ଯାଇ ମା ଭଉଣୀଠୁ ଆରମ୍ଭ କରି ମୁରବୀମାନଙ୍କୁ ଭେଟିବୁ ଏବଂ ପ୍ରତ୍ୟେକ ଗାଁ ଗହଳିରେ ବସ୍ତି ବାସିନ୍ଦାଙ୍କ ପାଖକୁ ଆମେ ଯାଇ ଖବର ନେବୁ ଯେ ସେଠିକାର ସମସ୍ୟା ସବୁ କ'ଣ ଅଛି। ସେଇ ସମସ୍ୟାକୁ ଆମେ ନେଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖରେ ପହଞ୍ଚେଇବୁ ଯେ ସେ ଯେଉଁ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ପାଇଁ ଆମେ ତାଙ୍କ ପାଖରେ ସେଇ ବାର୍ତ୍ତା ନେଇ ପହଞ୍ଚେଇବୁ। ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ବାଲିକୁଦା ଏରସମା ବିଧାୟକ ଶ୍ରୀ ମୁଦୁଲି କହିଥିଲେ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ବିକାଶ ଧାରା ଅବ୍ୟାହତ ରହିଛି। ସରକାରଙ୍କ ଉନ୍ନତିମୂଳକ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଏହାର ସୁଫଳ ନେବାକୁ ସେ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳର ହାତମୁଠା ଟାଣ କରି ସଠିକ୍ ଜାଗାରେ ସଠିକ୍ ଜବାବ ଦେବାକୁ ବିଜୁ ଜନତା ଦଳ କର୍ମୀମାନେ ଆଗେଇ ଆସିବାକୁ ସେ ନିବେଦନ କରିଥିଲେ।
ଏଠି ଅନେକ ସମସ୍ୟା, ଯେହେତୁ ସମୁଦ୍ର କୂଳିଆ ନିର୍ବାଚନ ମଣ୍ଡଳୀ ଏବଂ ଏଥିରେ ପଦଯାତ୍ରା ମାଧ୍ୟମରେ ଆମେ ଗାଁ ଗହଳିରେ ଲୋକମାନଙ୍କ ପାଖକୁ ଯାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ, ଗାଁ ଗହଳିରେ ବୁଲିଲା ବେଳେ ଲୋକମାନଙ୍କ ସମସ୍ୟା ଦେଖୁଛୁ, ବ୍ୟକ୍ତିଗତ ସମସ୍ୟା, ସାମୂହିକ ସମସ୍ୟା, ଏବଂ ୟାକୁ ଦେଖିଲା ପରେ ଆମେ ୟାକୁ ଦଳରେ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଦାବି ରଖିବୁ, ଯାହା ସମସ୍ୟା ଅଛି ତାକୁ କେମିତି ସମାଧାନ କରାଯିବ ସେଥିପାଇଁ ଯତ୍ନବାନ ହେବୁ।
ଯାହାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଯେ ଆମେ ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଗାଁରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବୁ, ସେମାନଙ୍କ ସୁଖ ଦୁଃଖରେ ସାଥୀ ହେଇପାରିବୁ। ଯାହା ବି ଅସୁବିଧା ଅଛି ସେ ଅସୁବିଧାର ସମ୍ମୁଖୀନ ହୋଇ ଆଉ ସେ ଅସୁବିଧାକୁ ଦୂରୀଭୂତ କରିବା ପାଇଁ ଆମ ପ୍ରିୟ ବିଧାୟକଙ୍କ ପାଖରେ ପହଞ୍ଚେଇ ପାରିବୁ। ଏଇ ଜନସମ୍ପର୍କ ପଦଯାତ୍ରାର ଆଜି ମୁଖ୍ୟ ଲକ୍ଷ୍ୟ।
ଏହି ପଦଯାତ୍ରାରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଜନସାଧାରଣ, ଦଳୀୟ କର୍ମୀ ଓ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ବାଲିକୁଦାରୁ କାର୍ତ୍ତିକ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଗୋପାଳପୁର ପଞ୍ଚାୟତ ଗୋଳାବନ୍ଧ ଖେଳ ପଡ଼ିଆରେ ଘଟିଛି ଏକ ବିଭତ୍ସ ହତ୍ୟାକାଣ୍ଡ। ହତ୍ୟାକାରୀ ଏକ ଧାରୁଆ ଅସ୍ତ୍ରରେ ଗଳାକୁ କାଟି କରିଛି ହତ୍ୟା। ଘଟଣା ବିଷୟରେ କିଛି ଲୋକ ନିକଟସ୍ଥ ଗୋପାଳପୁର ଥାନାକୁ ଦେଇଥିଲେ ଖବର। ଖବର ପାଇ ହତ୍ୟାକାଣ୍ଡ ସ୍ଥଳରେ ପହଞ୍ଚିଥିଲେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର। ପ୍ରାଥମିକ ତଦନ୍ତରୁ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିଛି। ହତ୍ୟାକାଣ୍ଡର କାରଣ ଖୋଜୁଛି ପୋଲିସ।
ଗୋପାଳପୁର ଥାନା ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ନୂଆ ଗୋଳାବନ୍ଧର ଏକ ଖେଳ ପଡ଼ିଆରେ ଏକ ମୃତଦେହ ପଡ଼ିଥିବା ଘଟଣା ବିଷୟରେ ଲୋକ ଦେଖିବା ପରେ ଘଟଣା ବିଷୟରେ ନିକଟସ୍ଥ ଥାନାକୁ ଦେଇଥିଲେ ଖବର। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର। ପୋଲିସ ଆରମ୍ଭ କରିଥିଲା ପ୍ରାଥମିକ ତଦନ୍ତ। ତଦନ୍ତରୁ ଜଣାପଡ଼ିଛି ଯେ ମୃତ ବ୍ୟକ୍ତି ଜଣଙ୍କ ଘର ନୟାଗଡ଼ ଜିଲ୍ଲା ଗାଛିପଡ଼ା ଗ୍ରାମର କୈଳାସ ପ୍ରଧାନ। ସେ ପ୍ରାୟ 15 ଦିନ ହେବ ନିଜର ପରିବାରକୁ ନେଇ ଗୋଳାବନ୍ଧ ଆଖପାଖ ଅଞ୍ଚଳରେ ଭିକ୍ଷାବୃତ୍ତି କରି ନିଜର ପରିବାର ଚଳାଉଥିଲେ ଆଉ ନିକଟସ୍ଥ ସ୍କୁଲ ବାରଣ୍ଡାରେ ରହୁଥିଲେ। ମୃତ ବ୍ୟକ୍ତିଙ୍କ ସ୍ତ୍ରୀ କହିବା ଅନୁସାରେ ଗତକାଲି ରାତି 8ଟା ସମୟରେ ଦୁଇ ଜଣ ଅଜଣା ବ୍ୟକ୍ତି ତାଙ୍କ ସ୍ୱାମୀକୁ ଡାକି ଆଣି ଏଭଳି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି।
ଆମର ମାଛିପଡ଼ା, ନୟାଗଡ଼ ପାଖରେ ମାଛିପଡ଼ା। ଏଠି ରହିକି ଯାହେଲେ 15 ଦିନ ଖଣ୍ଡେ ହବ ଆଜ୍ଞା। ଆଉ ତାଙ୍କ ଦି ଜଣ ଆସିଥିଲେ, ରାତିରେ ଆସିଲେ ଯେ, ଆଉ ଦି ଜଣ କଳା ହେଇକି ଅଛନ୍ତି, ଗୋଟେ ବାଙ୍ଗରାଟା ଗୋଟେ ଡେଙ୍ଗାଟା ପତଳା ହେଇକି। ତାଙ୍କ ଦି ଜଣ ଆସିକି ମାଲ ଫାଲ ପିଇକି ଆଉ ତାକୁ ଧରିକି ଆସିଲେ। ଧରିକି ଆସିଲେ, ମୁଁ ଘରେ ତାକୁ ମୁଁ ମନା କଲି, ମନା ମୋ କଥାଟା ମାନିଲାନି। ତାଙ୍କେ ଧରିକି ପଳେଇ ଆସିଲେ। ଧରିକି ତାଙ୍କେ ଏମିତି କରିବେ ବୋଲି ମୁଁ ଜାଣିନି ଆଜ୍ଞା।
ଆଜି ସକାଳ 6ଟା ବେଳେ ଟେଲିଫୋନ୍ ଯୋଗେ ଖବର ପାଇଲେ ଆମ IIC Gopalpur ଯେ ଜଣଙ୍କର ଡେଡ଼୍ ବଡ଼ି ରକ୍ତାକ୍ତ ଅବସ୍ଥାରେ ନ୍ୟୁ ଗୋଳାବନ୍ଧର ଯେଉଁ ଭଲିବଲ ଫିଲ୍ଡ ଅଛି ତା ପାଖରେ ପଡ଼ିଛି। ଏ ଖବର ପାଇକି ଲୋକାଲ ପୋଲିସ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଦେଖାଗଲା ଯେ ତା'ର ବେକଟାକୁ 2/3 କଟା ହେଇଯାଇଛି, କୌଣସି ଧାରୁଆ ଅସ୍ତ୍ର ଦ୍ୱାରା କଟା ହେଇଛି। ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି ଯେ କାଲି ରାତିରେ ସେ ଦୁଇଟା ଲୋକ ତାକୁ ତାଙ୍କ ସହିତ ସିଏ କିଛି ନିଶା ସେବନ କରିଥିଲା, ଲିକର ପିଇଥିଲା ଏବଂ ତାପରେ ତା ସ୍ତ୍ରୀ କହିବା ଅନୁସାରେ ସେ ଲୋକଟା ମିଳିନଥିଲା। ଆଜି ସକାଳେ ତା ଡେଡ଼୍ ବଡ଼ି ମିଳିଲା ପରେ ଖୋଜାଖୋଜି ପରେ ଜଣାପଡ଼ିଲା ଯେ ସେ ଦୁଇଟା ଲୋକ ତାକୁ ମାରି ଏଠି ପକାଇଥିବାର ଆମେ ଅନୁମାନ କରୁଛୁ।
ତେବେ ଉକ୍ତ କୈଳାସ ପ୍ରଧାନକୁ କିଏ ଓ କାହିଁକି ଏଭଳି ନିର୍ମମ ଭାବରେ ଏକ ଧାରୁଆ ଅସ୍ତ୍ରରେ ହତ୍ୟା କଲା, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଘଟଣାସ୍ଥଳରେ ଗୋପାଳପୁର ଥାନା SDPO Ashok Kumar ମହାନ୍ତିଙ୍କ ସମେତ କିଛି ପୋଲିସ ଅଧିକାରୀ ପହଞ୍ଚି ଶବକୁ ବ୍ୟବଚ୍ଛେଦ କରିବା ପାଇଁ ବ୍ରହ୍ମପୁର ଡାକ୍ତରଖାନାକୁ ପଠାଇଛନ୍ତି। ତେବେ ଏଠାକାର ଲୋକଙ୍କ କହିବା ଅନୁସାରେ ମୃତ ବ୍ୟକ୍ତି ଜଣକ ପ୍ରତିବର୍ଷ ତାର ପରିବାର ଧରି ଗୋପାଳପୁର ଧବଳେଶ୍ୱର ମନ୍ଦିରଠାରେ ଭିକ୍ଷାବୃତ୍ତି କରିବା ସହ କାର୍ତ୍ତିକ ପୂର୍ଣ୍ଣିମା ପରେ ନିଜ ଗାଁକୁ ଫେରିଯାଏ। କିନ୍ତୁ ତାକୁ ଏଭଳି କାହିଁକି ଓ କିଏ ହତ୍ୟା କଲା, ତାର ପ୍ରକୃତ ରହସ୍ୟ ତଦନ୍ତ ପରେ ହିଁ ଜଣାପଡ଼ିବ। ଗୋପାଳପୁରରୁ ରମେଶ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ କଳିଙ୍ଗ ସାମ୍ବାଦିକ ସଂଘ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଖାଉଟି ଓ ସ୍ୱଚ୍ଛତା ସଚେତନତା ଶିବିର। ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାୟଗଡ଼ା ଖାଉଟି ବିଭାଗ ସୁରକ୍ଷା ମଞ୍ଚର ସଦସ୍ୟ ଗଦାଧର ସାହୁ। ସଭାପତିତ୍ୱ କରିଥିଲେ ଶକ୍ତିପ୍ରଦ ଦାସ। ଜଗନ୍ନାଥପୁର ପଞ୍ଚାୟତର ସ୍ୱଚ୍ଛ ସୁନ୍ଦର ପଞ୍ଚାୟତ ଗଢ଼ିବା ପାଇଁ ଦେଇଛନ୍ତି ଆହ୍ୱାନ।
ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତଠାରେ ଗୁଣପୁର ଉପଖଣ୍ଡ କଳିଙ୍ଗ ସାମ୍ବାଦିକ ସଂଘ ପକ୍ଷରୁ ଏକ ଖାଉଟି ସ୍ୱଚ୍ଛତା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଖାଉଟି ବିଭାଗ ସୁରକ୍ଷା ମଞ୍ଚର ସଦସ୍ୟ ଶ୍ରୀ ଗଦାଧର ସାହୁ ଓ ସମ୍ମାନିତ ଅତିଥି ଭାବେ ଗ୍ରାମ ପଞ୍ଚାୟତର ଗ୍ରାମ ସେବକ ରାଜକୁମାର ଗମାଙ୍ଗ, ସ୍ଥାନୀୟ ସରପଞ୍ଚ ଗୌରୀ ଗମାଙ୍ଗ ଯୋଗଦେଇ ଗ୍ରାମବାସୀଙ୍କୁ ଖାଉଟି ସୁରକ୍ଷା ଓ ସ୍ୱଚ୍ଛ ଭାରତ ସମ୍ପର୍କରେ ବୁଝାଇଥିଲେ।
ଖାଉଟିମାନେ କେମିତି ନିର୍ଭୁଲ ଭାବରେ ଆଉ ଠିକ୍ ଜିନିଷ ପାଇବେ, ସେଇଟା ଲୋକଙ୍କୁ ସଚେତନ କରିବାଟା ହେଲା ଆମର ମୁଖ୍ୟ କାର୍ଯ୍ୟ।
ଏହି ଅବସରରେ ଆୟୋଜିତ ସଭାରେ କଳିଙ୍ଗ ସାମ୍ବାଦିକ ସଂଘର ଆବାହକ ତଥା କାର୍ଯ୍ୟକାରୀ ସଭାପତି ଶ୍ରୀ ଶକ୍ତି ପ୍ରସାଦ ଦାସ ସଭାପତିତ୍ୱ କରିଥିଲେ। ଉକ୍ତ ସଭାରେ ସଂଘର ଉପଦେଷ୍ଟା କାଳୀଶଙ୍କର ରଥ ଓ ସମ୍ପାଦକ ସୁମନ ସାହୁକାର, ସଂଘର ଆଇନ ଉପଦେଷ୍ଟା ତଥା ଆଇନଜୀବୀ ଗୌରୀଶଙ୍କର ଦାସ ମଞ୍ଚାସୀନ ହୋଇଥିଲେ। ଗୌରୀଶଙ୍କର ଦାସ ଖାଉଟି ସୁରକ୍ଷା ଆଇନ ବିଷୟରେ ସମ୍ୟକ ଆଲୋକପାତ କରିଥିଲେ। ଉପସ୍ଥିତ ସରପଞ୍ଚ ଓ ଗ୍ରାମସେବକ ଗ୍ରାମବାସୀଙ୍କ ସ୍ୱଚ୍ଛର ଉପକାରିତା ନେଇ ବୁଝାଇ ଜଗନ୍ନାଥପୁର ପଞ୍ଚାୟତକୁ ଏକ ସୁନ୍ଦର ସ୍ୱଚ୍ଛ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ ଆହ୍ୱାନ ଦେଇଥିଲେ। ଗ୍ରାମର ଘରେ ଘରେ ପାଇଖାନା ନିର୍ମାଣ କରି ଗ୍ରାମ ରାସ୍ତାଘାଟକୁ ମଳମୁକ୍ତ କରି ରଖିବା ପାଇଁ ପରାମର୍ଶ ଦେଇଥିଲେ।
ନରେନ୍ଦ୍ର ମୋଦି ସରକାର ଯେଉଁ ଚଲାଇଛନ୍ତି ସ୍ୱଚ୍ଛତା ନିମନ୍ତେ, ପ୍ରତ୍ୟେକ କାର୍ଯ୍ୟରେ ସ୍ୱଚ୍ଛତା ଆଉ ଗ୍ରାମ ପରିବେଶ ସହିତ ଆଉ ନିର୍ମଳ ସହିତ ଯେଉଁ ଭାବରେ ସ୍ୱଚ୍ଛତା ଯୋଜନା ଚଲାଇଛନ୍ତି, ପ୍ରତ୍ୟେକ ମାନେ ଘରେ ଘରେ ଯେଉଁ ଲାଟ୍ରିନ୍ ବ୍ୟବସ୍ଥା କରିଛନ୍ତି ତାକୁ ସୁପରିଚାଳନା କରିବେ ଆଉ ଲୋକମାନେ ପ୍ରତ୍ୟେକ ଖାଦ୍ୟ ସୁରକ୍ଷା ଉପରେ ମଧ୍ୟ ନିର୍ମଳ ଭାବରେ ପରିଚାଳନା କରିବେ। ସେ ବିଷୟରେ ଲୋକମାନଙ୍କୁ ଆମେ ନିରନ୍ତର ଭାବରେ ବୁଝାଇ ଦେଇଛୁ ଆଉ ସମସ୍ତେ ମଧ୍ୟ ଜାଣିଛନ୍ତି। ଆଜିକାର ଡେଟ୍ରେ ଲୋକମାନେ ସେମାନଙ୍କର ନିଜ ଯଦି ନିଜେ ସ୍ୱଚ୍ଛ ହେଇପାରିବେ, ମାନେ ସେମାନେ ନିଶ୍ଚିତ ଭାବରେ ଏଇ ସ୍ୱଚ୍ଛତା ଇଏ ଉପରେ ଆସିପାରିବେ।
କଳିଙ୍ଗ ସାମ୍ବାଦିକ ସଂଘର କର୍ମକର୍ତ୍ତା ଓ ଅଙ୍ଗନବାଡ଼ି କର୍ମୀ ଶଶିରେଖା ସେନାପତିଙ୍କ ନେତୃତ୍ୱରେ ଉପସ୍ଥିତ ଥିବା ଏସ୍ଏସ୍ଜି କର୍ମୀମାନଙ୍କ ଦ୍ୱାରା ଗ୍ରାମ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର କୋଷାଧ୍ୟକ୍ଷ ସନ୍ତୋଷ କୁମାର ଗୁରୁ ଓ ସଦସ୍ୟ ସିଦ୍ଧାର୍ଥ ଦାସ, ରାମ ମହାନ୍ତି, ମାଧବ ବିଡ଼ିକା, ସନ୍ତୋଷ ସୁବୁଦ୍ଧି ଉପସ୍ଥିତ ରହି କାର୍ଯ୍ୟକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସଂଘର କାର୍ଯ୍ୟକାରୀ ସଭାପତି ଶକ୍ତିପ୍ରଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଗୁଣୁପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବରଗଡ଼ ସହରର ମିଳନ ମଣ୍ଡପରେ ପାଳିତ ହୋଇଯାଇଛି ଜିଲ୍ଲାସ୍ତରୀୟ ଭେଟରାନ୍ ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଭୀମସାର ଡାଇରେକ୍ଟର ଅଶ୍ୱିନୀ ପୂଜାରୀ। ଉତ୍ସବରେ ଯୋଗ ଦେଇଥିଲେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ତପିରାମ ମାଝୀ। ସମାଜରେ ଦୁର୍ନୀତି ଭ୍ରଷ୍ଟାଚାର ପାଇଁ ଯୁବଗୋଷ୍ଠୀଙ୍କୁ ଦେଇଥିଲେ ଉଦ୍ବୋଧନ। ଶେଷରେ ସମ୍ବଲପୁରୀ ନାଚ ଗୀତରେ ଝୁମିଥିଲେ ଦର୍ଶକ। ବରଗଡ଼ ସହରର ମିଳନ ମଣ୍ଡପରେ ଆଜି ପ୍ରଥମ ଥର ଜିଲ୍ଲାସ୍ତରୀୟ ଭେଟରାନ୍ ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ ପକ୍ଷରୁ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଧୁମଧାମରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବୁର୍ଲା ବୀର ଭୀମସାର ଡାଇରେକ୍ଟର ଅଶ୍ୱିନୀ ପୂଜାରୀ ଉଦ୍ଘାଟନ କରିଥିଲେ। ଏହି ନୂଆଖାଇ ଭେଟଘାଟ ଉତ୍ସବରେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ତପିରାମ ମାଝୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମାଜରେ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଯୁବଗୋଷ୍ଠୀ ଆଗେଇ ଆସିବା ଓ ଅସହାୟ ଲୋକଙ୍କୁ ସହଯୋଗ କରିବା ପାଇଁ ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ ସର୍ବଦା ଚେଷ୍ଟିତ କରିବ।
ଦିନରୁ ଆକ୍ଚୁଆଲି ମିଶବାକେ ଚାହୁଁଥିଲୁ, କିନ୍ତୁ ଆମକୁ ଏନ୍ତା ଅପରଚ୍ୟୁନିଟି ନାଇଁ ମିଳୁଥାଇ, ଆମକୁ ସୁଯୋଗ ନାଇଁ ମିଳୁଥାଇ। ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଦେଶ ବିଦେଶରେ ପାଳନ ହେଉଛି, ଆର୍ ଆମେ ଇନ ଥାଇକିରି ଆମ ନାଇଁ ପାଳନ ହେବା। ଚାଲୁନି, ଏଥର ସମସ୍ତଙ୍କୁ ଜଣେ ଜଣଙ୍କର ସାଙ୍ଗେ ମିଶବାର ଗୋଟେ ଅବସର ପ୍ରାପ୍ତ ହେଲା ସମସ୍ତଙ୍କୁ, ଆଉ ମିଶିକି ସମସ୍ତେ ଏନ୍ଜୟ କଲୁ। ଛୁଆମାନେ ନାଚ ଗୀତ କଲେ, ପଶ୍ଚିମ ଓଡ଼ିଶାର ଯେନ୍ ସମ୍ବଲପୁରୀ ନାଚ, ବହୁତ ମଜା ଲାଗଲା, ବହୁତ ଭଲ ଲାଗଲା, ସମସ୍ତେ ବହୁତ ଏନ୍ଜୟ ଅନୁଭବ କଲେ।
ଯଦିଓ 600 700ରୁ ଅଧିକା ଅଛନ୍, ତାଙ୍କର ଭିତରେ ଏକତା ନାଇଁ ଥାଇ। ଆମେ ପହଲା ଥର ଲାଗି ଆମ ଗୋଟେ ଆସୋସିଏସନ୍ କଲୁ, ଆସୋସିଏସନ୍କେ ରେଜିଷ୍ଟ୍ରେସନ୍ କଲୁ, ଆଉ ଏଇଟା ପହଲା ନୂଆଖାଇ ଭେଟଘାଟ। ସମୟ ଆମେ ଏକ ଦୁସରେକେ ଜାନମୁ, ଏକ ଦୁସରେକର ପ୍ରୋବ୍ଲେମ୍ ଜାନମୁ, ଏକ ଦୁସରେକେ କର୍ମୁ। ଆମର ଏଇଟା ହଉଛେ ମିଶନ ଆମର ଅର୍ଗାନାଇଜେସନର। ଆମର ଭିଜନ ହେଲା ଯେ ଦେଶାତ୍ମବୋଧ ଯେନ୍ଟା କି ନାଇନ ଆମର ଇଆଡ଼େ, ସେଟା କର୍ମୁ। ଆମର ୟଙ୍ଗ ପିଲାମାନେ, ସେମାନଙ୍କୁ ଆମେ ଟ୍ରେନିଂ ଦେଇକରି ଜଏନ୍ କରବାର୍ ଲାଗି ଡିଫେନ୍ସ ସର୍ଭିସେସରେ କହେମୁ।
ଦେଶାତ୍ମବୋଧ ମନୋଭାବ ନେଇ ଯୁବପିଢ଼ି ଆଗେଇ ଆସିବାକୁ ନୂଆଖାଇ ଭେଟଘାଟ ଉତ୍ସବରେ ଆହ୍ୱାନ କରାଯାଇଥିଲା। ଏହି ଉପଲକ୍ଷେ ସମ୍ବଲପୁରୀ ନାଚ ଗୀତ ତାଳେ ତାଳେ ଲୋକେ ଝୁମିଥିଲେ।
ସେଲିବ୍ରେସନ୍ ନାଁରେ ଆମେ ସମସ୍ତେ ଏକାଠା ହେଇପାରୁଛୁ। ଆଗରୁ ଆମର ଅତାବିରାରେ ଅଲରେଡ଼ି 50 କି 60 ଆର୍ମି ଫ୍ୟାମିଲି ଥିଲେ, କିନ୍ତୁ ସେମାନେ ଅନଅର୍ଗାନାଇଜ୍ ଥିଲେ, ଅନଅର୍ଗାନାଇଜ୍ ଥିଲେ। କିନ୍ତୁ ଆମେ ବରଗଡ଼ରେ ଲାଷ୍ଟ 2 ଟୁ 3 ଇୟର୍ସ ଆମେ ଏୟାରଫୋର୍ସ, ନେଭି, ଆର୍ମିର ସମସ୍ତେ ଆସିଲୁ ଆଉ ଆମେ ଗୋଟେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କଲୁ, ରେଜିଷ୍ଟ୍ରେସନଟା କରିଛୁଁ। ତାପରେ ଆମେ ପ୍ଲଟ୍ ଗୋଟେ ଆପ୍ଲାଏ କରିଛୁଁ। ଆମର ମେନ୍ ଉଦ୍ଦେଶ୍ୟ ହେଉଛି to take the welfare of our ex-servicemen and their families. Number two ହେଲା to motivate our young generation, ଯେତେ ସ୍କୁଲ କଲେଜ ପିଲା ଅଛନ୍, କେନ୍ତା ଆର୍ମ ଫୋର୍ସେସ୍ ବାବଦରେ ଜାନବେ ଆର୍ କେନ୍ତା ଜଏନ୍ କରବେ, ସେଟା ଆମର ଟେକଅପ୍।
ପରେ ପରମ୍ପରା ଅନୁସାରେ ଜୁହାର ଭେଟ କାର୍ଯ୍ୟକ୍ରମ ଓ ମିଠା ପିଠା ଭୋଜି ଭାତର ମଜା ନେଇଥିଲେ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।
Hi, this is Kriti Sanon. Best wishes to Metro TV Bureau.